କିଏ ଗର୍ଜିଲା ଚାକିରି ପାଇଁ ତ ଆଉ କିଏ ଭତ୍ତା ପାଇଁ। କିଏ ଆମରଣ ଅନଶନ କଲା ତ ଆଉ କିଏ ଧମକାଇଲା।
ଆମ ପିଲାଙ୍କୁ ଭଲରେ ଖାଇବାକୁ ଦେଇପାରୁନୁ।
ପେଟ ପାଇଁ ନାଟର ବିକଳ ଦୃଶ୍ୟ ଦେଖିଲା ବିଧାନସଭା। କିନ୍ତୁ ଦରମା ଦାବି କଲା କିଏ ଆଉ ଏଠି ବଢ଼ିଗଲା କାହାର? ବିଧାୟକ ବାଚସ୍ପତିଙ୍କ ଦରମା ଏକାଥରେ ବଢ଼ିଲା ଦେଢ଼ ଗୁଣ। ଥରେ ଏ ଦୃଶ୍ୟକୁ ଦେଖନ୍ତୁ। ବିଧାନସଭା ସମ୍ମୁଖ ଲୋୟର ପିଏମ୍ଜିରେ କେମିତି ହଜାର ହଜାର ହାତ ଏକାଠି ଉଠୁଛି। ସ୍ୱର ସହ ସ୍ୱର ମିଳାଇ ଗର୍ଜୁଛନ୍ତି ବେକାରୀ, ଚାକିରିଆ।
ଆମ ପିଲାଙ୍କୁ ଭଲରେ ଖାଇବାକୁ ଦେଇପାରୁନୁ, ଭଲରେ ପିନ୍ଧିବାକୁ ଦେଇପାରୁନୁ, ଏତେ କଷ୍ଟ କରୁଛୁ।
କିଏ ସ୍ଥାୟୀ ଚାକିରି ପାଇଁ ତ କିଏ ଅନୁଦାନ ପାଇଁ। କିଏ କହୁଛି ଦରମା ବଢ଼ାଅ ତ ଆଉ କିଏ ତଣ୍ଟି ଛିଣ୍ଡାଇ କହୁଛି ଦିନକୁ 100 ଟଙ୍କାରେ କେମିତି ଜଳିବ ଆମ ଚୁଲି।
ଚୁଲି ଜଳୁନି, ଏବେ ଯୋଉ କଷ୍ଟରେ ରାନ୍ଧିକି ଦଉଛ, ତାପରେ ଆମକୁ କହୁଛନ୍ତି ବାହାର କରିଦେବ। ଆଜି କାହିଁକି ଡେରି ହେଲା?
ସେମିତି ଆଉ କିଏ ଯୋଗ୍ୟ ହୋଇ ସୁଦ୍ଧା ଚାକିରି ପାଉନି ତ ଆଉ କିଏ ଚାକିରି ପାଇବି ସରକାରୀ ମାନ୍ୟତା ପାଉନି। ଏମିତି ନାନା ସମସ୍ୟା ନେଇ ରାଜଧାନୀର ରାଜରାସ୍ତାରେ କେଉଁ ସଂଗଠନ ରାଲି କରିଛି ତ ଆଉ କିଏ ଅନଶନରେ ବସି ସରକାରଙ୍କ ଚୌକି ହଲାଇବାକୁ ଚେଷ୍ଟା କରିଛି। ହେଲେ ଫଳ ଶୂନ।
ମୋ ଶ୍ରମିକର ସର୍ବନିମ୍ନ ମଜୁରୀ 462 ଟଙ୍କା।
ହଁ, କିନ୍ତୁ ଏତେ ଗର୍ଜନର ସୁଫଳ ବିଧାନସଭା ସରିବା ଦିନ ଆସିଛି। ମାତ୍ର ସେ ଫଳ ଏମାନଙ୍କୁ ମିଳିନି। ମିଳିଛି ଏମାନଙ୍କ ଦାବିକୁ ଯେଉଁମାନେ ନେଇ ବିଧାନସଭାରେ ଉଠାଇଥାନ୍ତେ, ମାନେ ଆମ ନେତାମାନଙ୍କର, ଆମ ବିଧାୟକମାନଙ୍କର।
ନା ଦୟାକରି ଆମ ଦୁଃଖ ବୁଝନ୍ତୁ। ଆମର ଦରମାଟା ଟିକେ ଯଦି 10,000 1352 କରିବେ, ଆମେ ଖୁସି ହବୁ।
ଆଜ୍ଞା ହଁ, ମଙ୍ଗଳବାର ଶେଷ ହୋଇଥିବା ଶୀତକାଳୀନ ଅଧିବେଶନ ଦିନ ଗୃହରେ ଏକ ବିଲ୍ ପାରିତ ହୋଇଛି, ଯାହା ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମାକୁ ଢେର ବଢ଼ାଇ ଦେଇଛି। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଓ ସଦସ୍ୟଙ୍କ ଦରମା, ଭତ୍ତା ଓ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ଆଉ ପାରିତ ବିଲ୍ ଭିତ୍ତିରେ ବିଧାୟକ ଓ ବାଚସ୍ପତିଙ୍କ ଦରମା ଏତେ ବଢ଼ିଯାଇଛି, ଯାହା କେବେ କେହି ଆଶା କରିନଥିବେ। ବାଚସ୍ପତିଙ୍କ ଦରମା ପୂର୍ବରୁ ଥିଲା 40,500 ଟଙ୍କା, ଯାହା ଏବେ ବଢ଼ି ହୋଇଯାଇଛି 98,000 ଟଙ୍କା। ଏଥିସହ 800 ଟଙ୍କା ଥିବା ବୈଠକ ଭତ୍ତା 2000 ଟଙ୍କାକୁ ବୃଦ୍ଧି ପାଇଛି। ସେମିତି କାର୍ ଭତ୍ତା ମାସିକ 17,000 ବଢ଼ି 89,000 ହେବ। ବ୍ୟକ୍ତିଗତ ବ୍ୟୟ ଭତ୍ତା 40,000 ଟଙ୍କା ବଦଳରେ 1,81,000 ଟଙ୍କା ମିଳିବ। ବାସଗୃହ ଭତ୍ତା ମାସିକ 100 ଟଙ୍କା ବଦଳରେ ଦୈନିକ 2000 ଟଙ୍କା ପାଇବେ। ସେହିପରି ଉପବାଚସ୍ପତିଙ୍କ ମାସିକ ଦରମା 38,000ରୁ 94,000 ଟଙ୍କାକୁ ବୃଦ୍ଧି ପାଇଛି। ବୈଠକ ଭତ୍ତା 800 ବଦଳରେ 200 ପାଇବେ। କାର୍ ଭତ୍ତା 17,000 ବଦଳରେ 85,000, ବ୍ୟକ୍ତିଗତ ଭତ୍ତା 40,000 ବଦଳରେ 1,77,000 ଏବଂ ବାସଗୃହ ଭତ୍ତା ଦୈନିକ 2000 ଟଙ୍କା ପାଇବେ। ଅନ୍ୟପଟେ ବିଧାୟକମାନଙ୍କ ବର୍ଦ୍ଧିତ ଦରମା କଥା ଯଦି ଆଲୋଚନା କରିବା, ତେବେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। 40,000 ଟଙ୍କା ପାଉଥିବା ନେତା ପାଇବେ 96,000 ଏବଂ 36,000 ଟଙ୍କା ପାଉଥିବା ନେତାଙ୍କୁ ମିଳିବ 92,000 ଟଙ୍କା। ନିଜ ନିର୍ବାଚନ ମଣ୍ଡଳୀ ଓ ଲୋକସେବା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ ଏଣିକି 20,000 ବଦଳରେ 75,000 ଟଙ୍କା ମିଳିବ। କମିଟି ବୈଠକ ଭତ୍ତା 1500 ଟଙ୍କା ବଦଳରେ 3000, ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ମିଳିବ। ଚାରୋଟି ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ 50,000।
ଏବଂ ମାସକୁ ବହି କିଣିବା ପାଇଁ 2000 ବଦଳରେ 10,000 ଟଙ୍କା ମିଳିବ। ଏହା ବାଦ ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000 ଟଙ୍କା, ଚିକିତ୍ସା ଖର୍ଚ୍ଚ 5000 ଟଙ୍କା ବଦଳରେ 35,000 ମିଳିବ। ଆଉ କ୍ୱାର୍ଟର୍ସ ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ 1000 ଟଙ୍କା ବଦଳରେ ମିଳିବ 2000 ଟଙ୍କା ଓ ଗାଡ଼ି କିଣିବାକୁ 5 ଲକ୍ଷ ଟଙ୍କା ବଦଳରେ ଏକାଥରେ ଡବଲ ଆମାଉଣ୍ଟ ମାନେ 10 ଲକ୍ଷ ଟଙ୍କା ମିଳିବ। ମୋହନ ସରକାର ବିଧାନସଭାରେ ଏହି ବିଲ୍ ପାରିତ କରିଛନ୍ତି। ଏଥିସହ ପ୍ରଶ୍ନ ଛାଡ଼ି ଯାଇଛନ୍ତି ଯେ ବିଧାୟକମାନେ ଯଦି ଦରମା ପାଇଁ ବ୍ୟାକୁଳ ଓ ମହଙ୍ଗାଇ ବେଳେ ତାଙ୍କ ଦରମା ବଢ଼ିବା ଜରୁରୀ, ତେବେ ଏହି ପାଚିକାମାନଙ୍କର କି ଦୋଷ? ସରକାର ତାଙ୍କୁ ଦିନକୁ ମାତ୍ର 100 ଟଙ୍କା ଅର୍ଥାତ୍ ମାସକୁ 3000 ଟଙ୍କା ଦେଉଛନ୍ତି। ଯଦି ନେତାମାନେ ତାଙ୍କ ସ୍ୱଳ୍ପ ଦରମାରେ ଚଳିପାରୁନାହାନ୍ତି, ଦେଶର ଭବିଷ୍ୟତମାନଙ୍କୁ ଖାଇବାକୁ ଦେଉଥିବା ପାଚିକା ଆଉ ଦେଶର ଭବିଷ୍ୟତ ଗଢ଼ିବା ଦାୟିତ୍ୱ ମୁଣ୍ଡାଇଥିବା ଶିକ୍ଷକମାନେ ଏତେ କମ୍ ଦରମାରେ ଚଳିବେ କେମିତି? କିନ୍ତୁ ସତ ହେଲା, ସେମାନେ ଶୀତ କାକରରେ ଥରି ଥରି ଦାବି ପୂରଣ ପାଇଁ ସରକାରଙ୍କ କାନରେ ଗର୍ଜିଲେ ଆଉ ବାଜି ମାରି ନେଇଗଲେ ସବୁ ନେତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।